ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁ ସାରୁ ଆମ୍ବୁଲ ଝୋଳ ବନେଇବା। ଏଇଟା ଗୋଟେ ଦେଶୀ ଆଇଟମ୍। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯାଏ ଆଉ ବହୁତ ସହଜରେ ହେଇଯାଏ। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆଉ ଏଇଟା କେମିତି ବନା ହେଉଛି। ଆଳୁ ଆଉ ସାରୁର ଆମ୍ବୁଲ ଝୋଳ ପାଇଁ ମୁଁ ସାରୁ ନେଇଯାଇଛି। ଏମିତି ଚାରୋଟି ସାରୁ ନେଇଯିବେ, ଆଳୁ ଦୁଇଟି ନେଇଯିବେ। ଏଗୁଡ଼ା ମୁଁ ସିଝେଇ ଦେଇଥିଲି ଏକା ସାଙ୍ଗରେ। ୟାକୁ ସିଝେଇକି ଥଣ୍ଡା କରିକି ନେଇଯାଇଛି ଅଧା ଘଣ୍ଟା। ସୋରିଷ 2 ଚାମଚ, ଜିରା 1 ଚାମଚ, ଶୁଖା ଲଙ୍କା ଚାରୋଟି, ରସୁଣ 7-8 କୋଲା, ଅଦା ହାଫ୍ ଇଞ୍ଚ। ୟାକୁ ମୁଁ ମସଲାରେ ବାଟିବି ଗୋଟେ ସାଙ୍ଗରେ। ଲୁଣ ସ୍ୱାଦ ଅନୁସାରେ। ପିଆଜ ଗୋଟେକୁ ମୁଁ ଛୋଟ ଛୋଟ କାଟିକି ଏମିତି ନେଇଥିଲି। ଆମ୍ବୁଲ ଦୁଇଟା ନେଇଛି। ଟମାଟର ଦୁଇଟାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ ବନେଇବା ପାଇଁ ଆମକୁ ତେଲ ଦରକାର। ତ ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ମୁଁ ଗ୍ୟାସ୍ରେ କଢ଼େଇଟିକୁ ବସେଇଦେଲି। କଢ଼େଇଟିକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ମୁଁ ଏଠି ତେଲ ପକାଇଦେବି। 3 ବଡ଼ ଚାମଚ ମୁଁ ତେଲ ଏଠି ପକାଇବି। ମୁଁ ଏଠି ତେଲ ପକାଇ ଦେଇଥିଲି, ତେଲ ଟିକେ ଗରମ ହେଇଗଲାଣି। ମୁଁ ଏଠି ଏବେ ସୋରିଷ ପକାଇବି ଟିକେ। ସୋରିଷ ଫୁଟିଗଲାଣି। ମୁଁ ଏଠି ଏବେ ପିଆଜ ପକାଇବି। ପିଆଜ ଟିକେ ଲାଲ କି ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟା ଟିକେ ଟିକେ ଲାଲ ହେଇ ଆସିଲାଣି। ମୁଁ ଏଠି ଏବେ ସୋରିଷ ମସଲା ଦେଇଦେବି। ହଳଦୀ 1 ଚାମଚ ଦେଇଦେଲି। ମୁଁ ଏଠି ଲୁଣ 2 ଚାମଚ ଆଡ଼୍ କରିବି। ଦେଖନ୍ତୁ, ମସଲାଟା ଟିକେ ଟିକେ ଭାଜି ହେଇ ଆସିଲାଣି। ମୁଁ ଏଠି ଟମାଟର ଆଡ଼୍ କରିବି। ୟାକୁ ଟିକେ ଘାଣ୍ଟିକି ଛାଡ଼ିଦେବି ଟମାଟରଟା ଭଲସେ ସିଝିବା ପାଇଁ। ଦେଖନ୍ତୁ, ମସଲାଟି ଲାଲ ଲାଲ ହେଇକି ହେଇଗଲାଣି। ଏବେ ମୁଁ ଏଠି ଆଳୁ ସାରୁ ଗୁଡ଼ିକ ଛାଡ଼ିଦେବି। ମୁଁ ଆଳୁ ସାରୁର ଚୋପା ଛଡ଼େଇକି ଏଇଭଳିଆ କାଟି ନେଇଛି। ଏମିତି ହେଇଗଲାଣି। ମୁଁ ଏଠି ଟିକେ ପାଣି ଢାଳିଦେବି। ମୁଁ ଏଠି 1 କପ୍ ପାଣି ଢାଳିଦେଲି। ଏବେ ମୁଁ ଏହାର କଭରଟି ଲଗେଇଦେବି ଆଉ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ଫୁଟିଗଲାଣି। ମୁଁ ୟାକୁ ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ମୁଁ ଏଠାରେ ଆମ୍ବୁଲ ପକାଇଦେବି। ଆଉ ଏଇଟା ଟିକେ ଝୋଳ ଥିବ ବାହାର କରିବା, କାରଣ ଏଇଟା ଶୁଖିକି ବହଳିଆ ହେଇଯିବ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଳୁ ସାରୁ ଝୋଳ। ତ କେତେ ସୁନ୍ଦର ଦେଖାହେଉଛି, ଆପଣ ଦେଖିପାରୁଥିବେ। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଗୋଟେ ଦେଶୀ ଆଇଟମ୍ ଏଇଟା।